ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ବିଷୟ ନେଇ ଆସୁଛି। ଆଜି ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ମୌଳିକତା କ'ଣ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନର ମୌଳିକତା ପ୍ରକୃତରେ କ'ଣ, ସେ ବିଷୟରେ ଯାହା କିଛି ମୋ ଅନୁଭବରେ ଅଛି, ଯାହା କିଛି ମୁଁ ଆଲୋଚନା ମାଧ୍ୟମରେ ଶୁଣିଛି, ତା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଆସନ୍ତୁ ସେ ବିଷୟରେ କିଛି ଆଲୋଚନା ରଖିବା। ଏହି ବିଶ୍ୱ ସରୋବରରେ ପଦ୍ମ ପରି ଜନ୍ମ ନିଅନ୍ତି ଏପରି ଜଣେ କ୍ଷଣଜନ୍ମା ପୁରୁଷ, ଯିଏ ଲକ୍ଷ ଲକ୍ଷ ମଣିଷର ପ୍ରାଣର ଦେବତା ରୂପେ ପରିଚିତ ହୁଅନ୍ତି। ତାଙ୍କ ଚରିତ୍ରର ଲୌକିକତାର ଆଚରଣରେ ଆକୃଷ୍ଟ ହୋଇ ଛୁଟି ଆସନ୍ତି ଅସଂଖ୍ୟ ମଣିଷ, ପରିପୁଷ୍ଟି ଲାଭ କରନ୍ତି ଓ ଧନ୍ୟ ହେବା ପାଇଁ। ବିଭ୍ରାନ୍ତ ଶଙ୍କାକୁଳ ଆର୍ତ ମାନବ ସମ୍ମୁଖରେ ସେ ତୋଳି ଧରନ୍ତି ଚାଲିବାର ଆଦର୍ଶ, ଯେଉଁ ଚଳନୀରେ ଶାନ୍ତ ହୁଏ ହୃଦୟ। ଆଜି ଏହି ସମସ୍ୟା ସଂକୁଳ ବିଶ୍ୱରେ ଆର୍ତ ମଣିଷର ଆକୁଳ କ୍ରନ୍ଦନର, ନିପୀଡ଼ିତ ମଣିଷର ବ୍ୟାକୁଳ ଆହ୍ୱାନରେ, ଦିଗ୍ଭ୍ରାନ୍ତ ମଣିଷର ଦିଗ୍ଦର୍ଶନ ହୋଇ ଆବିର୍ଭୂତ ହୋଇଛନ୍ତି ଯୁଗାବତାର ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ବହୁତର ଯୁଗପୁରୁଷୋତ୍ତମ ଅବତାର ରୂପେ ଆବିର୍ଭୂତ ହୋଇଛନ୍ତି ଏହି ମଣିଷ ଜୀବନର ଆଲୋକ ଦେଖାଇବା ପାଇଁ। କିନ୍ତୁ ଏକ ଅସାଧାରଣ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଛି ବର୍ତ୍ତମାନ ଅବତାର ପୁରୁଷଙ୍କ ଭିତରେ। ସେ ହେଉଛନ୍ତି ପୂର୍ବବର୍ତ୍ତୀ ସମସ୍ତ ଅବତାର ପୁରୁଷମାନଙ୍କର ପରିପୂରଣକାରୀ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବର୍ତ୍ତମାନ ଯେଉଁ ରୂପ ନେଇ, ଯେଉଁ ଲାବଣ୍ୟ ରୂପ ନେଇ ଆମମାନଙ୍କ ପାଖରେ ଆସିଛନ୍ତି, ତାହା ସତରେ ଅତ୍ୟନ୍ତ ମନୋମୁଗ୍ଧକର। ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ କହିଛନ୍ତି, ଧର୍ମ କେବେ ହେଲେ ବହୁ ହୁଏ ନା, ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ କିନ୍ତୁ ବହୁତ ହୋଇପାରେ। ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଶିଖ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ଏ ସବୁଗୁଡ଼ିକ କେବଳ ଗୋଟିଏ ଗୋଟିଏ ମତ, କିନ୍ତୁ ସେ ସବୁଗୁଡ଼ିକ ଅଲଗା ଧର୍ମ ନୁହେଁ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା, ପ୍ରକାରଭେଦ ଗୋଟିଏକୁ ନାନା ପ୍ରକାରର ଏକରୂପ ଅନୁରୂପ। ମାନେ ଶ୍ରୀ ଶ୍ରୀ ଠାକୁରଙ୍କ କହିବା ଅନୁସାରେ ଆମେ ଏଇ ଯେତେ ସବୁ ଧର୍ମ କଥା ଆମେ ଜାଣିଲେ, ସେ ସମସ୍ତଙ୍କର ଆଭିମୁଖ୍ୟ ହେଉଛି ଗୋଟିଏ, ଲକ୍ଷ୍ୟ ହେଉଛି ଗୋଟିଏ, କିନ୍ତୁ ମଣିଷ ତ ଆମେ ବିଭିନ୍ନ, ତେଣୁ ବିଭିନ୍ନ ମଣିଷମାନଙ୍କ ମଧ୍ୟରେ ଆମର ଭାବଟା କିନ୍ତୁ ଅଲଗା। ଶ୍ରୀ ଶ୍ରୀ ଠାକୁର ସେଇଥିଲାଗି କହିଲେ ଧର୍ମଟା କିନ୍ତୁ ଏକ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଓ ଭାବଧାରା ବର୍ତ୍ତମାନ ମଣିଷମାନଙ୍କ ପାଇଁ ସଞ୍ଜୀବନୀ ହୋଇଅଛି। ପୂର୍ବତନ ଯୁଗରେ ପୁରୁଷୋତ୍ତମ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ଯୁଗରେ ମଣିଷ ସମାଜର ଭ୍ରଷ୍ଟ ଚରିତ୍ର, ସମାଜ ବିଧ୍ୱଂସୀ ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ କମ୍ ଥିଲା। ଜଣେ କଂସ, ଜଣେ ଦୁର୍ଯ୍ୟୋଧନ ବା ଜଣେ ଶିଶୁପାଳ ମାନବ ସମାଜର ଶାନ୍ତି ସ୍ୱସ୍ତି ବିନଷ୍ଟ କରୁଥିଲା। ସେଥିପାଇଁ ସେହି ଦୁଷ୍କୃତମାନଙ୍କ ପାଇଁ ବିନାଶ ସାଧନ କରିବା ପାଇଁ ପଡ଼ିଥିଲା ତତ୍କାଳୀନ ଯୁଗ ପୁରୁଷୋତ୍ତମଙ୍କୁ। କିନ୍ତୁ ବର୍ତ୍ତମାନ ଯୁଗରେ ଗୃହେ ଗୃହେ କଂସ, ଗୃହେ ଗୃହେ ରାବଣ, ଗୃହେ ଗୃହେ ଶିଶୁପାଳ ଭରି ଭରି ହୋଇ ରହିଛନ୍ତି। ବର୍ତ୍ତମାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି, ଧର୍ମ ଯଖନି ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏ, ତଖନି ପ୍ରେରିତ ଆବିର୍ଭୂତ ହନ ପାପୀ ପରିତ୍ରାଣ ପାଏ। ଅନୁଶ୍ରୁତି ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁର ଏଇ ବାଣୀ ଆମକୁ ଦେଇଛନ୍ତି ଯେ ସେ ପାପୀର ପରିତ୍ରାଣ କଥା କହିଲେ, ବିନାଶର କଥା କହିନାହାନ୍ତି। ନରତନୁରେ ଆବିର୍ଭୂତ ହୋଇ ସେ ମଣିଷର ବିଭ୍ରାନ୍ତି, ବିଚ୍ଛେଦ, ସ୍ୱାର୍ଥପରତା, ହୀନମନ୍ୟତା, ଦାମ୍ଭିକତାର ଅପନୋଦନ କରି ମନୁଷ୍ୟକୁ ଧର୍ମର ଅର୍ଥାତ୍ ଶାନ୍ତି ଆନନ୍ଦ ରାଜ୍ୟରେ ସଂସ୍ଥାପିତ କରିବା ପାଇଁ ଚାହିଁଲେ।
ପୂର୍ବତନ ପୁରୁଷୋତ୍ତମ ଯେତେବେଳେ କହିଲେ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଯେତେବେଳେ ଅଧର୍ମର ପରାଭୟ ବଢ଼ିଯାଏ, ଧର୍ମ ସ୍ଥାପନ କରିବା ପାଇଁ ମୋତେ ଆସିବାକୁ ପଡ଼େ, କାରଣ ସେତେବେଳେ ସେମାନଙ୍କୁ ବିନାଶ କର। ପୁରୁଷୋତ୍ତମ କହିଛନ୍ତି, କାରଣ ସେତେବେଳେ ଅଧର୍ମର ସଂଖ୍ୟା ଖୁବ୍ କମ୍ ଥିଲା, ଯାହାଫଳରେ କି ସେମାନଙ୍କୁ ବିନାଶ କରିଦେଲେ ଧର୍ମର ସ୍ଥାପନା ହେଉଯିବ। କିନ୍ତୁ ବର୍ତ୍ତମାନର ସମୟରେ ପ୍ରତ୍ୟେକଙ୍କ ଘରେ ଘରେ ତ ବିଧ୍ୱଂସକାରୀ ମନୁଷ୍ୟ ରହିଛନ୍ତି, ତାହେଲେ ବିନାଶ କଲେ ତ ସମଗ୍ର ସୃଷ୍ଟି ନାଶ ହୋଇଯିବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବର୍ତ୍ତମାନର ପୁରୁଷୋତ୍ତମ କହିଲେ, ବିନାଶ କରିବାକୁ ମୁଁ ଆସିନି, ସେମାନଙ୍କୁ ବିନ୍ୟାସ କରିବା ପାଇଁ ଆସିଛି, ସେମାନଙ୍କୁ ପୁନର୍ଗଠନ କରିବାକୁ ଆସିଛି, ସେମାନଙ୍କୁ ସେମାନଙ୍କ ଭିତରେ ପୁନର୍ଜୀବିତ କରିବାକୁ ଆସିଛି ସେଇ ଦୈବୀ ଭାବକୁ। ସେଥିପାଇଁ ସେ କହିଲେ, ବିନାଶ ହିଁ ମୋର ଜୀବନର ଲକ୍ଷ୍ୟ ନୁହେଁ, ମୁଁ ସେମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଛି। ପରିତ୍ରାଣ ମାନେ କ'ଣ ନା ସେମାନଙ୍କ ଜୀବନକୁ ସଜାଡ଼ିବା ପାଇଁ ଆସିଛି, କୁପଥରୁ ସୁପଥକୁ ନେବା ପାଇଁ ଆସିଛି। ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ସେମାନଙ୍କ ଭିତରେ ସମ୍ଭାବନାକୁ ଦେଖୁଛି, ସେଥିପାଇଁ ତ ମୁଁ ଆସିଛି ସେମାନଙ୍କୁ ସଜାଡ଼ିବା ପାଇଁ। ପୂର୍ବବର୍ତ୍ତୀ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ଦେବ କହିଲେ, କାମିନୀ କାଞ୍ଚନ ଠାରୁ ତଫାତ୍, ଖୁବ୍ ତଫାତ୍ ରୁହ। ଏହି କାମିନୀ କାଞ୍ଚନ ପ୍ରତି ଆସକ୍ତି ମଣିଷ ଜୀବନରେ ଅନର୍ଥ ସୃଷ୍ଟି କରେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, କାମିନୀ କାଞ୍ଚନ ନୟରେ ଦୋଷରେ ପ୍ରେଷ୍ଠ ସ୍ୱାର୍ଥୀ ଯଦି ହଏ, ପ୍ରେଷ୍ଠ ସ୍ୱାର୍ଥେ ଆନେଲ ବ୍ୟାଘାତ ତ୍ୟାଗଇ କି ତାର ଉଚିତ ନୟ? ଶ୍ରୀ ଶ୍ରୀ ଠାକୁର ଜଣାଇଦେଲେ, ଯେଉଁ ଅର୍ଥ ଇଷ୍ଟ ସେବାରେ ନିୟୋଜିତ ହୁଏ, ସେହି ଅର୍ଥ ମଣିଷ ଜୀବନରେ ଅନର୍ଥ ସୃଷ୍ଟି କରେ ନାହିଁ। ସେ ଅର୍ଥ ଆହ୍ୱାନ କରେ ପରମାତ୍ମାକୁ। ଆଉ କାମିନୀ ଠାରୁ କାମ ବାଦ ଦେଲେ ହିଁ ମା ହୋଇପଡ଼ନ୍ତି। ପୂର୍ବତନ ଯୁଗ ପୁରୁଷୋତ୍ତମ ରାମକୃଷ୍ଣ କହିଲେ, କାମିନୀ ଆଉ କାଞ୍ଚନ ଠାରୁ ତୁମେ ଖୁବ୍ ତଫାତ ରୁହ। କିନ୍ତୁ ବର୍ତ୍ତମାନର ଯୁଗ ପୁରୁଷୋତ୍ତମ ଆମକୁ କହିଲେ ଯୁଗ ଉପଯୋଗୀ ଯେ କାମିନୀ ଠାରୁ ତୁମେ କାମକୁ ବାଦ ଦେଇଦିଅ। କାମିନୀ ଠାରୁ କାମକୁ ବାଦ ଦେଇଦେଲେ ସେ ତ ମା ହୋଇପଡ଼ନ୍ତି। ଆଉ ମାଆକୁ କେବଳ ମା ହିଁ କେବଳ ମା, ତାକୁ ମାଗି ଭାବି ମର ନାହିଁ। କେତେ ଯୁଗ ଅନୁଯାୟୀ ପୁରୁଷୋତ୍ତମଙ୍କ ମାନଙ୍କର କରିବାର ଶୈଳୀଟା ଦେଖନ୍ତୁ ଅଲଗା। ଯେଉଁ ଯୁଗରେ ଯାହା ଦରକାର ତାଙ୍କର ସୃଷ୍ଟି, ସିଏ ଜାଣନ୍ତି କେଉଁ ଯୁଗ ପାଇଁ ମୋତେ କେଉଁ ପ୍ରକାର ଲୀଳା କରିବାକୁ ପଡ଼ିବ। ସେଥିପାଇଁ ସେ ସେଇ ତାଙ୍କର ସୃଷ୍ଟି ପାଇଁ ଆବଶ୍ୟକ ଲୀଳା କରିବା ପାଇଁ ତ ସେ ଆସିଛନ୍ତି। ତାଙ୍କ ଲୀଳାକୁ କିଏ ଜାଣିପାରିବ? କାହା ଭିତରେ ସେ ଶକ୍ତି ଅଛି, ସିଏ ହିଁ ଜାଣିପାରିବ ପରମ ପୁରୁଷଙ୍କର ଲୀଳାକୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏ ଜୀବନରେ ଧନ, ଜନ, ସ୍ତ୍ରୀ, ପୁତ୍ର ସବୁର ପ୍ରୟୋଜନ ଅଛି, କିନ୍ତୁ ଜୀବନର ମୂଳ ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ପଥରେ ଇଷ୍ଟ ସେବାରେ ଯାହା ସହାୟକ ଆମ ଜୀବନର ପ୍ରୟୋଜନ, ଅନ୍ୟଥା ପରିତ୍ୟଜ୍ୟ। ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ ଜୀବନଟାକୁ ଆମେ ଉପଭୋଗ କରିବାକୁ ପଡ଼ିବ। କାହାକୁ ନେଇ ନା ଇଷ୍ଟଙ୍କୁ ନେଇ। ଆମକୁ ଧନ ଦରକାର, ଆମକୁ ସ୍ତ୍ରୀ ଦରକାର, ଆମକୁ ପରିବାର ଦରକାର, ଆମକୁ ସୌଭାଗ୍ୟ ଦରକାର, ଆମକୁ ପ୍ରତ୍ୟେକ ଐଶ୍ୱର୍ଯ୍ୟ ଦରକାର, କିନ୍ତୁ ତାକୁ ଆମେ ସବୁକିଛି ଉପଭୋଗ କରିପାରିବା ସେ ସବୁର ମୂଳରେ ଯଦି ଆମର ଇଷ୍ଟ ଥିବେ। ମୋ ସ୍ତ୍ରୀ ମୋ ଇଷ୍ଟ ସ୍ୱାର୍ଥ, ମୋ ଇଷ୍ଟ କର୍ମରେ ମୋତେ ସହଯୋଗ କରିବ, ମୋ ପରିବାର ମୋତେ ଇଷ୍ଟ କର୍ମରେ ସହଯୋଗ କରିବେ, ମୋ ଧନ ମୋ ଇଷ୍ଟ କର୍ମରେ ଲଗେଇବି, ଯାହା କିଛି ରୋଜ ଏଇ ଯେଉଁ ଶରୀର ହିଁ ମୋର ଇଷ୍ଟ କର୍ମରେ ଲଗେଇବି। ଦେଖନ୍ତୁ, ଏସବୁ ପ୍ରବୃତ୍ତି ଗୁଡ଼ିକ ଯାହା ହିଁ ଆମକୁ ନଷ୍ଟ କରିଦେଉଛି। ଶ୍ରୀ ଶ୍ରୀ ଠାକୁର କହିଲେ, ସେ ପ୍ରବୃତ୍ତି ଗୁଡ଼ିକୁ ଇଷ୍ଟକର୍ମରେ ଲଗେଇଦେ, ଦେଖିବୁ ତୋ ଜୀବନକୁ ତୁ କି ସୁନ୍ଦର ଭାବରେ ଉପଭୋଗ କରିବୁ। ବର୍ତ୍ତମାନର ଯୁଗ ପୁରୁଷୋତ୍ତମ ସେଇଆ ହିଁ କହିଛନ୍ତି, ତୋତେ କିଛି ତ୍ୟାଗ କରିବାକୁ ପଡ଼ିବନି, ତୋତେ ସେ ଉପଭୋଗ କରିବାକୁ ପଡ଼ିବ, କିନ୍ତୁ ତୋ ଇଷ୍ଟଙ୍କୁ ନେଇକି। ତୋ ଇଷ୍ଟଙ୍କୁ ଯଦି ତୁ ସର୍ବାଗ୍ରେ ରଖିଦେଇପାରିବୁ, ତାହେଲେ ଏସବୁ ଭୋଗବସ୍ତୁ ତୋତେ ଉପଭୋଗ୍ୟ ହୋଇପାରିବ ଆଉ ତୋତେ ଖୁବ୍ ଆନନ୍ଦଦାୟକ ହେଇପାରିବ। କିନ୍ତୁ ସାମ୍ପ୍ରତିକ ଦୁନିଆରେ ମଣିଷର ନ କରି ପାଇବାର ବୁଦ୍ଧି ସଦା ଜାଗ୍ରତ। ପ୍ରତ୍ୟେକ ମଣିଷ ସଦାସର୍ବଦା ଚାହେଁ ମୁଁ କିଛି ନ କରେ କିନ୍ତୁ ପାଇଯାଏ। ଦେବତାଙ୍କ ପାଦରେ ମଥା ପିଟି ଫାଙ୍କିରେ ପ୍ରାପ୍ତିର ପ୍ରୟାସ ସମସ୍ତଙ୍କର। ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ମଣିଷକୁ ଜୀବନ ମୃତ୍ୟୁର କବଳରୁ ତ୍ରାଣ କରିଛନ୍ତି। ସେ କହିଛନ୍ତି, କର, ହୁଅ ଆଉ ପାଅ। ଅନ୍ୟତ୍ର କହିଛନ୍ତି, କରିବା ହିଁ ପାଇବାର ଜନନୀ। ଶ୍ରୀ ଶ୍ରୀ ଠାକୁର ଦେଖିଛନ୍ତି, ମଣିଷ ଯଦି କର୍ମହୀନ ନିଥର ଜୀବନଯାପନ କରେ, ତେବେ ସେ ଅଚିରେ ଦେହ ଓ ମନକୁ ପଙ୍ଗୁ କରିଦେବ। ତାର ଅନ୍ତରର ଇଚ୍ଛା ଶକ୍ତି, କର୍ମଦକ୍ଷତା, ଯୋଗ୍ୟତା ସବୁ ନିସ୍ତେଜ ହୋଇଯିବ।
ତେଣୁ ସେ ତାଙ୍କ କଥାରେ, ଚାହାଣୀରେ, ଭାବରେ ସର୍ବଦା ଏପରି ଏକ ପ୍ରେରଣାର ସଞ୍ଚାର କରିଛନ୍ତି, ଯାହାଫଳରେ ଅବଶ ଜୀବନ ମଧ୍ୟ ସକ୍ରିୟ ହୋଇ ଉଠିଛି। ଅସ୍ତମିତ ପ୍ରାଣ ପୁନରାୟ ଦୀପ୍ତିମନ୍ତ ହୋଇ ଉଠିଛି ପ୍ରବଳ ପରାକ୍ରମରେ। କୌଣସି ନାସ୍ତିବାଚିକ କଥାର ହିଁ ପ୍ରଶ୍ରୟ ସେ ଦେଇନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଏଭଳି ଧରଣର ଥିଲେ, ଜୀବନରେ ସେ ନାସ୍ତିବାଚ କେବେ ଶୁଣିବା ପାଇଁ ଭଲ ପାଆନ୍ତିନି। ସିଏ ଗୋଟିଏ ଉଦାହରଣରେ ସେ କହିଛନ୍ତି, ଯଦି ଗୋଟିଏ ଫଟା ମାଠିଆରେ ପାଣି ପୂରେଇବାକୁ ପଡ଼ିବ, ଯଦି କୌଣସି କେହି ଜଣେ ଭକ୍ତ ତାଙ୍କୁ ପଚାରିଛନ୍ତି, ଠାକୁର, ଏଇ ମାଠିଆଟି ତ ଫଟା, ମୁଁ ତ ଯେତେ ପାଣି ପୂରଉଛି ସବୁ ବାହାରି ଯାଉଛି, ତାହେଲେ ଆପଣ କେମିତି କହୁଛନ୍ତି ଫଟା ମାଠିଆରେ ପାଣି ପୂରିବା ପାଇଁ? ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖ ତ, ତୁ ଯଦି ସବୁଦିନ ସେଇ ମାଠିଆରେ ପାଣି ପୂରେଇବୁ ନା, ଗୋଟେ ଦିନ ଏମିତି ଆସିବ ସେଠି ଶିଉଳି ଲାଗି ସେ ମାଠିଆର ଟି ବନ୍ଦ ହୋଇଯିବ। ଦିନ ଆସିବ ସେ ମାଠିଆରେ ପୂର୍ଣ୍ଣ କଳସୀ ହୋଇ ରହିଯିବ। କି ସମ୍ଭାବନା ସେ ଦେଖିଛନ୍ତି ଆମମାନଙ୍କ ପାଖରେ, କି ଭଳି ଭାବନା ଦେଖନ୍ତୁ ସେ ଆମ ପାଖରେ। ଗୋଟେ ଫଟା ମାଠିଆରେ ବି ସେ ପାଣି ଭରିଦେବାର ଯେଉଁ ଦୃଷ୍ଟି ସେ ରଖିଛନ୍ତି, କାରଣ ଦିନେ ଆସିବ ସେ ମାଠିଆର ଶିଉଳି ଲାଗିଯିବ, ଯାହାଫଳରେ କି ସେଠି ବି ପାଣି ଧରିପାରିବ। ଦେଖନ୍ତୁ ଠାକୁରଙ୍କ ସମ୍ଭାବନା କିଭଳି। ତାଙ୍କରି ସନ୍ତାନ ଆମେମାନେ, ସେ ଜାଣିଛନ୍ତି ଆମେମାନେ ସେସବୁ କରିପାରିବୁ, କିନ୍ତୁ ତା'ର ପ୍ରୟାସ ଦରକାର। ସେଇ ପ୍ରୟାସଟା କେବଳ ଇଷ୍ଟ ମନ ଲଖି ହେବା ଉଚିତ। କେହି ଆଶୀର୍ବାଦ ପ୍ରାର୍ଥନା କରିବାକୁ ଆସିଲେ ତାଙ୍କ ପାଖରେ ବିନା ପରିଶ୍ରମରେ ଢାଳି ଦେଇନାହାନ୍ତି ଆଶୀର୍ବାଦର ଭାଣ୍ଡ ତାରି ମଥାରେ। ସେ କହିଛନ୍ତି, ଆଶୀର୍ବାଦ ମାନେ ହିଁ ଅନୁଶାସନବାଦ। ସେ ଅନୁଶାସନ ମାନି ଚାଲିବାକୁ କହିଛନ୍ତି, ସମସ୍ତଙ୍କୁ କରି ପାଇବାକୁ କହିଛନ୍ତି ଯାହା ଅଭୀଷ୍ଟ। ଦରଦୀ ଭାଷାରେ କହିଛନ୍ତି, ତୁମେ ମୋ ଠାରୁ ଆଶୀର୍ବାଦ ଚାହୁଁଛ, ଅର୍ଥାତ୍ ମୋତେ ପର ଭାବୁଛ, ମୋର ଆଶୀର୍ବାଦ ଦେଇ ଚାଲିଛ। ତୁମେ ଚାହିଁବ ତେବେ ମୁଁ କ'ଣ ଆଶୀର୍ବାଦ ଦେବି? ମଣିଷ ସୁଖ ଚାହେଁ, ସମ୍ପଦ ଚାହେଁ, ଯଶ ଚାହେଁ, ପ୍ରତିଷ୍ଠା ଚାହେଁ, ବିଦ୍ୟା ଚାହେଁ, ସବୁ ଶାନ୍ତି ଚାହେଁ, ପ୍ରତ୍ୟେକ ଜିନିଷ ମଣିଷ ଚାହେଁ। ଏଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରାର୍ଥନା ମାନେ ପ୍ରକୃଷ୍ଟ ରୂପେ ଚଳିବା। ମଣିଷ ବିଧିର ବିଧାନକୁ ଯେତେ ପରିପାଳନ କରି ଚାଲେ, ସେତେ ଆଶୀର୍ବାଦର ଅଧିକାରୀ ହୋଇଉଠେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଇଷ୍ଟି ଚଳନ ଥାକେଇ ଯଦି ରଖିବୁ ନା କୋଇ ଦୁର୍ଗତି, ଦୁର୍ଗତି ତୋର ଦୁର୍ଗ ହେ ଆନବେ ଜୟରେ ଉନ୍ନତି। ଶ୍ରୀ ଶ୍ରୀ ଠାକୁର ମାନବ ଜୀବନରେ ସମସ୍ତ ରହସ୍ୟର ଦ୍ୱାର ଉନ୍ମୋଚନ କରିଦେଇଛନ୍ତି। ବହୁ ଦୂରରେ ଥିବା ଆଧ୍ୟାତ୍ମିକତାକୁ ନେଇ ଆସିଛନ୍ତି ଏକାଥରେ ଘର ଭିତରକୁ। ସେ ବସ୍ତୁବାଦ ଆଧ୍ୟାତ୍ମିକବାଦରେ ସମନ୍ୱୟ ସାଧନ କରିଛନ୍ତି। ସେ କହିଲେ, ସାଂସାରିକ ଜୀବନର ଯେ ଅକୃତକାର୍ଯ୍ୟ ଆଧ୍ୟାତ୍ମିକ ଚକ୍ଷୁ ତାର ତମୋଚ୍ଛାସନ। ବସ୍ତୁ ତାନ୍ତ୍ରିକତାର ଉପରେ ଆଧ୍ୟାତ୍ମିକ ଗଢ଼ି ଉଠେ। ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ କରି କହିଛନ୍ତି, ବାସ୍ତବ ଯାହା ତାହା ସ୍ଥୂଳ ହିଁ ହେଉ ଆଉ ସୂକ୍ଷ୍ମ ହିଁ ହେଉ, ଇନ୍ଦ୍ରିୟ ଗ୍ରାହ୍ୟ ହିଁ ହେଉ ଆଉ ଅତୀନ୍ଦ୍ରିୟ ହିଁ ହେଉ, ତାକୁ ବାଦ ଦେଇ ଆଧ୍ୟାତ୍ମିକତାର ଅନୁସନ୍ଧାନରେ ବା ଈଶ୍ୱରର ଅନୁସନ୍ଧାନରେ ବୃଥା ଘୁରି ବୁଲ ନାହିଁ। ସେ ବନର ସନ୍ନ୍ୟାସୀ ଚାହିଁନାହାନ୍ତି, ସେ ଗୃହର ସନ୍ନ୍ୟାସୀ ଚାହିଁଛନ୍ତି। ସେ ଚାହିଁଛନ୍ତି, ଆଜି ମୋ ପାଖରେ କୌଣସି ଆମିଷ ଖାଦ୍ୟ ନାହିଁ ବୋଲି ମୁଁ ଆଜି କହିବି ନାହିଁ ମୁଁ ଆଇଁଷ ଖାଇବାକୁ ଭଲ ପାଏନି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୋ ପାଖରେ ଆମିଷ ଥାଇ ମଧ୍ୟ ତୁ ଯଦି କହୁ ଯେ ମୁଁ ଆମିଷ ଖାଇବାକୁ ମୁଁ ଚାହେଁନି, ତାହା ହେଲେ ତୁ ସନ୍ନ୍ୟାସୀ। କାରଣ ତାହା ପାଖରେ ଯେଉଁଟା ନଥାଏ ସେ ତ ଅଟୋମେଟିକ୍ ସେଇଟାରେ ସେ ରହିଯାଇପାରିବ। କିନ୍ତୁ ସବୁ ପ୍ରକାର ଭୋଗଦ୍ରବ୍ୟ ଥାଇକି ବି, ଯିଏ ସବୁ ପ୍ରକାର ସବୁ ତା ପାଖରେ ଥାଇ ମଧ୍ୟ ସେ ଯଦି ନିର୍ଲିପ୍ତ ହୋଇ ରହିଥାଏ, ପ୍ରକୃତରେ ସିଏ ହିଁ ତ୍ୟାଗୀ ଆଉ ସିଏ ହିଁ ଈଶ୍ୱର ପ୍ରାପ୍ତି କରିବାର ମାଧ୍ୟମ ବା ବାଟ ପାଇଯାଇଛି। ଶ୍ରୀ ଶ୍ରୀ ଠାକୁର ଆମ ଭିତରେ କିଭଳି ଭାବରେ ମଣିଷଟିଏ ଚାହିଁଛନ୍ତି, କି ନିଖୁଣ ମଣିଷ ସେ ଆମମାନଙ୍କ ପାଖରୁ ଦେଖିଛନ୍ତି। ପ୍ରତ୍ୟେକ ଜିନିଷଟାକୁ ସେ କହିନାହାନ୍ତି, ତୁ ମୋ ପାଖକୁ ଆସିଯା, ମୋ ଦୀକ୍ଷା ନେଇଯା, ମୋତେ ଗ୍ରହଣ କରେ, ନାମ ଧ୍ୟାନ ମନ ଇଚ୍ଛା ନଥାଉ ଖାଲି କହିଛି ବୋଲି କରିଦେ, ଇଷ୍ଟବୃତ୍ତି ଦେଇଦେ, ସବୁ ପାଇଯିବୁ। ଠାକୁର କହିଲେ ନା, ତାକୁ ତୁ ପ୍ରତି ଭିତରେ ମୋ ହୃଦୟ ଭିତରେ ଦେଇ ତାକୁ ତୁ କରିବାକୁ ପଡ଼ିବ, ଜୀବନଟାକୁ କଷିବାକୁ ପଡ଼ିବ, ନହେଲେ ଯାଇକି ତୁ ଏଇସବୁ କିଛି ପାଇପାରିବୁ। ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ମଣିଷଟିଏ ଚାହାନ୍ତି ଦେଖନ୍ତୁ, ଆମକୁ କେତେ କିଭଳି ଭାବରେ ଆମ ଜୀବନକୁ ଆମକୁ ଚଲେଇବାକୁ ପଡ଼ିବ, ସେଇ ସମ୍ଭାବନା ସେ ଆମମାନଙ୍କ ପାଖରେ ଦେଖିଛନ୍ତି। ସେଥିପାଇଁ ତ ତାଙ୍କର ଏ ଏତେ କଥା, ସେଥିପାଇଁ ତ ତାଙ୍କର ଆଜି ପର୍ଯ୍ୟନ୍ତ ଏ ପୁରୁଷୋତ୍ତମଙ୍କର ଏ ରେତଜାତ ସନ୍ତାନମାନେ ଯେଉଁ ଆଚାର୍ଯ୍ୟ ରୂପୀ ଦେବତାମାନଙ୍କୁ ଆମମାନଙ୍କ ପାଖରେ ଦେଇଯାଇଛନ୍ତି। କାରଣ ପ୍ରତି ମଣିଷରେ ମନୁଷ୍ୟ ତ ସବୁବେଳେ ଚଳଚଞ୍ଚଳ, ତା ମନସ ତ ପ୍ରତ୍ୟେକ ମୁହୂର୍ତ୍ତରେ ମାୟା ଆଉ ଏସବୁ କିଛି ବୃତ୍ତି ପ୍ରବୃତ୍ତିର ଘେରାକ୍ରାନ୍ତ ହୋଇ ରହିଯାଉଛି, ତାକୁ କିଏ କାଟିପାରିବ?
କେବଳ ପ୍ରତ୍ୟେକ ଦିନ ଯଦି ତାକୁ ଆମେ ସଫା କରିବା, ପ୍ରତ୍ୟେକ ଦିନ ଯଦି ଆମେ ତାକୁ ସତ୍ସଙ୍ଗର ଅମୂଲ୍ୟ ନିର୍ଝରରେ ତାକୁ ଧୋଇବା, ତାହେଲେ ଯାଇ ଆମେ ନିର୍ଭୁଲ ମଣିଷ ହୋଇପାରିବା ବୋଲି ଭାବିପାରିବା, ନଚେତ୍ କିନ୍ତୁ ନୁହେଁ। ଖାଲି କହିଦେଲେ ପାଟିରେ ଯେ ହେବ ନାହିଁ, ତାକୁ ଆମ ଜୀବନରେ କରିବାକୁ ପଡ଼ିବ। ତାହେଲେ ଯାଇ ଆମେ ଈଶ୍ୱରଙ୍କର ପ୍ରିୟ ହୋଇପାରିବା। ମଣିଷର ସମସ୍ୟା କିନ୍ତୁ ଅସରନ୍ତି। ଲକ୍ଷ ଲକ୍ଷ ମଣିଷ ନାନା ପ୍ରକାର ଚିନ୍ତା ସମସ୍ୟା ନେଇ ତାଙ୍କ ପାଖରେ ଉପସ୍ଥିତ ହେଉଛି। ପ୍ରଶ୍ନ ପରେ ପ୍ରଶ୍ନ କରିଛି, ଉତ୍ତର ପାଇଛନ୍ତି ସେମାନେ ସମସ୍ୟା ଗୁଡ଼ିକର ସାର୍ଥକ୍ୟ ସମାଧାନ। ସେମାନଙ୍କର ଚିନ୍ତାର ଜଟିଳ ଗ୍ରନ୍ଥି ଶିଥିଳ ହୋଇ ଖୋଲିଯାଇଛି ତାଙ୍କ ସେଇ ଅମୀୟ ନିର୍ଦ୍ଦେଶ ଗୁଡ଼ିକ ଆଲୋଚନା ଆକାରରେ। ଏହା ଯୁଗ ଯୁଗ ଧରି ଭବିଷ୍ୟତ ମାନବମାନଙ୍କର ଦିଗ୍ଦର୍ଶନ ହୋଇ ରହିବ। ଯାହା ସେ କହିଛନ୍ତି, ସମସ୍ତ ତାଙ୍କର ପ୍ରତ୍ୟକ୍ଷ ଅଭିଜ୍ଞତାର କଥା, ତାଙ୍କ ନିଜ ହସ୍ତରେ ପରୀକ୍ଷିତ ବା ଗଭୀର ଅନୁଭୂତିରୁ ପରିପ୍ରକାଶ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସେ ପୂର୍ବସୂରୀମାନଙ୍କର କୌଣସି ଗ୍ରନ୍ଥ ଅଧ୍ୟୟନ କରି ନ କରି ମଧ୍ୟ କିପରି ଅଭାବନୀୟ ପ୍ରାଞ୍ଜଳତାର ସୁଗଭୀର ଜ୍ଞାନ ଦ୍ୱାରା ଉନ୍ମୁକ୍ତ କରି ଆମମାନଙ୍କ ଆଗରେ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଛଡ଼ା ଆକାରରେ ଅଜସ୍ର ବାଣୀ ଆମକୁ ଦେଇଛନ୍ତି, ସମାଜ ପରିବେଶର ଯେତେବେଳେ ଯେକୌଣସି ପରିସ୍ଥିତି ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି, ସେତେବେଳେ ତାକୁ ମଣିଷ ପାଖରେ ସରଳ ଜୀବନ୍ତ କରି ତୋଳିବାର ଅଭିଳାଷରେ ତାଙ୍କର ଐଶୀ ଚେତନାର ମର୍ମମୂଳ ପରିସ୍ପନ୍ଦିତ ହୋଇ ରହି ଉଠିଛି। ତାଙ୍କର ବାଣୀ ସମୂହର ପ୍ରତିଟି ଶବ୍ଦ ହିଁ ଅଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଏହି ଶବ୍ଦର ପରିବର୍ତ୍ତନ ବା ଅନୁରୂପ ସମର୍ଥକ ଶବ୍ଦ ପ୍ରୟୋଗ କରିବା ସମ୍ଭବ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରଦତ୍ତ ବାଣୀଗୁଡ଼ିକ ଶବ୍ଦ ସମ୍ଭାରର କାବ୍ୟ ସୁଷମା, ଭାବ ବିଭୂତି, ଜୀବନର ଉପଯୋଗିତା ଅନବଦ୍ୟ। ଏହା ଋଷିମାନଙ୍କର କଣ୍ଠ ନିଃସୃତ ବେଦମନ୍ତ୍ର ପରି। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ବାଣୀ ଦେଉଥିଲେ, ସେତେବେଳେ ଭାବର ପ୍ରଚଣ୍ଡ ଆବେଗରେ ତାଙ୍କ ଦେହରେ ଶିହରଣ ହେଉଥିଲା। ତାଙ୍କ ଚକ୍ଷୁ ତାରକା ଅସୀମରେ ନିବଦ୍ଧ ହେଉଥିଲା। ମନେ ହେଉଥିଲା ଯେପରି ସେ ଜଗତର ଛାଡ଼ି କୌଣସି ଅଚିନ୍ତନୀୟ ଭାବଭୂମିରେ ବିରାଜମାନ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ସର୍ବମୋଟ ପ୍ରାୟ 24,000 ବାଣୀ ପ୍ରଦାନ କରିଛନ୍ତି। ଚରମ ବିଶେଷତ୍ୱ ଏଇ ଯେ ସମସ୍ତ ବାଣୀ ଆଲୋଚନାର ପ୍ରତ୍ୟେକଟି କଥା ତାଙ୍କ ଜୀବନର ମୂର୍ତ୍ତିମନ୍ତ ହୋଇ ଉଠିଛି। ସେ ତାଙ୍କ ବାଣୀର ଜ୍ୱଳନ୍ତ ପ୍ରତୀକ। ଏହି ବାଣୀଗୁଡ଼ିକ କିପରି ଦିଅନ୍ତି ପଚାରିବାରୁ ସେ କୁହନ୍ତି, ଏଗୁଡ଼ିକ ମୋ ପାଖରେ ଯେତେବେଳେ ଯେପରି ଆସେ ତାହା ହିଁ କୁହେ। ମୁଁ ଏହା କିଛି ଜାଣେନା। ପରମପିତା ଯେପରି ମୋତେ କୁହନ୍ତି, ମୁଁ ତାହା କହେ। ତାଙ୍କର ଏହି ନବୀନ ଜୀବନ ଦେବତାଙ୍କ ଜୀବନର ମୌଳିକତା। ଏହା ଗୃହେ ଗୃହେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସଞ୍ଜୀବନୀ ମନ୍ତ୍ରରେ ଉଦ୍ବୁଦ୍ଧ କରି ଉଠୁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ମୌଳିକ ଜୀବନର ମୌଳିକତା ଆମମାନଙ୍କ ଆଗରେ ଦେଇଯାଇଛନ୍ତି, ତାହା ହିଁ ହେଉଛି ଆମ ଜୀବନର ମୂଳ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ସବୁ ଜୀବନର ଆଦର୍ଶକୁ ଆମେମାନେ ଆମ ଜୀବନରେ ଧରି, ଆମ ଜୀବନରେ କରି ପାଇବାକୁ ପଡ଼ିବ। କାରଣ କରିଲେ ହିଁ ପାଇବୁ, ନ କରିଲେ କିଛି ହିଁ ପାଇବୁନି। ଶ୍ରୀ ଶ୍ରୀ ଠାକୁର ସେଥିପାଇଁ କହିଛନ୍ତି, ଜୀବନରେ ଯଦି ତୋତେ କରି ପାଇବାକୁ ପଡ଼ିବ, ତୋତେ କରିବାକୁ ହିଁ ପଡ଼ିବ। ସେଇଥିପାଇଁ ଶ୍ରୀହସ୍ତ ଲିଖିତ ଏକ ତାଙ୍କର ସତ୍ୟାନ୍ୱେଷଣ ବାଣୀରେ ସେ ପ୍ରଥମ ପୃଷ୍ଠାରେ ଲେଖିଦେଇଥିଲେ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହେବୁ ନାହିଁ। ସାବଧାନ ହୋଇଯିବୁ, ଠକିଯିବୁ। କାରଣ ତୋ ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର ଅର୍ଥ ବି ନୁହନ୍ତି, କେନ୍ଦ୍ର ବି ନୁହନ୍ତି, ଫାଙ୍କିଦେଲେ ତାହା ହିଁ ପାଇବୁ। ତାହେଲେ ସେ ତ ଆମକୁ ପ୍ରଥମରୁ ହିଁ ଚେତାବନୀ ଦେଇଛନ୍ତି, ଯଦି ତୁ ମୋତେ ଗୁରୁ ଗ୍ରହଣ କରିବା ପାଇଁ ଆସିଛୁ, ଯଦି ତୁ ମୋ ପାଖକୁ ଆସିଛୁ କିଛି ପାଇବା ପାଇଁ, ଯଦି ତୁ ଆସିଛୁ ତୋ ଜୀବନର ସାର୍ଥକତା ଲଭିବା ପାଇଁ, ତାହେଲେ ତୋତେ କରିବାକୁ ପଡ଼ିବ। ଯଦି ତୁ ନ କରିପାରିବୁ, ତାହେଲେ ତୁ ମୋ ପାଖକୁ ଆସିବୁନି। କାରଣ ମୋ ପାଖକୁ ଆସିଲେ କରିବାକୁ ପଡ଼ିବ, କରିଲେ ହିଁ ପାଇବୁ। ଆଜି ଏହି ସୁନ୍ଦର ବିଷୟଟି ଆପଣମାନଙ୍କୁ କିପରି ଲାଗିଲା ମୁଁ ଜାଣିନି, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ସର୍ବଶେଷରେ ଏଇ ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କର ସୁସ୍ଥ ସୁସ୍ଥ ଜୀବନ ଭିକ୍ଷା କରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଦୀର୍ଘାୟୁ ରୁହନ୍ତୁ, ସମସ୍ତେ ମନ ଈଶ୍ୱରଙ୍କର ମନ ଲାଖି ମଣିଷ ହୋଇ ଉଠନ୍ତୁ, ଏହା ହିଁ ମୋର ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପାଇଁ ଏତିକି। କାଲି ଆଉ ଏକ ନୂଆ ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ।